ଜୟ ଜଗନ୍ନାଥ। ଆଜି ଗୋଟେ ଟପିକ୍ କରିବା, ବିଜନେସ୍ରେ କେତେ ଲସ୍ ହେଉଛି ଆଉ ଦେଖିବା। ଏ ହେଉଛି ମୋର 1, 2, 3, 4, 5, 6, 6 ବିଡ଼ା ପୁରା ଲସ୍। ଏଗୁଡ଼ା ସବୁ ଖରାପ ହେଲାଣି। ଦେଖ, ଯେଉଁମାନେ କହୁଛନ୍ତି ବିଜନେସ୍ରେ କରିବା, ଏଇଟା ଆଖୁ କେମିତି ଖରାପ ହେଇଛି, ଖରାକୁ ସବୁ ଶୁଖିକି ସବୁ ଖରାପ ହେଇଛି। 4-5 ବିଡ଼ା ମିନ୍ସ 2000, ଏଥିରେ 2000 ଲସ୍। ଗୋଟେ ଦିନ ମେସିନ୍ ବନ୍ଦ ରହିବ, ସେଥିରେ ପୁଣି ଲସ୍। ଆଉ କ'ଣ କରିବା କିଛି ବୁଝା ପଡ଼ୁନି। କ'ଣ କରିବା, ଲସ୍ ତ ସମ୍ଭାଳିବାକୁ ପଡ଼ିବ। ଏ ହେଉଛି ବିଜନେସ୍ର ଲସ୍। ପ୍ରଫିଟ୍ ଆଉ ଲସ୍ ଦୁଇଟି ଯାକ ବି ଦେଖିବାକୁ ପଡ଼ିବ। ଖାଲି ପ୍ରଫିଟ୍ ଦେଖିଲେ ହେବନି, ଲସ୍ ବି ଦେଖିବାକୁ ପଡ଼ିବ। ଆଖୁ ଦେଖୁଛ କେମିତି ଦେଖାଯାଉଛି? ପୁରା ସବୁ ଖତରେ ସବୁ ଫୋପାଡ଼ା ହେବ କି ଚୁଲି ଜାଳା। ଏଇଟା ଚୁଲି ନାହିଁ, ନହେଲେ ତ ଚୁଲି ଜାଳି ହେଇଯାଇଥାନ୍ତା। ଏଇଟା ବାହାର ଫିଙ୍ଗା ହେବ, ବୁଝିଲା? ଏଇଟା ହେଉଛି ଲସ୍। ଏଗୁଡ଼ା କିଛି କାମ ନାହିଁ, ଏଗୁଡ଼ା ହେଉଛି ସମ୍ପୂର୍ଣ୍ଣ ଲସ୍। ଏଗୁଡ଼ା ଫିଙ୍ଗିବା ଦ୍ୱାରା କିଛି କାମ ନାହିଁ। ଏଗୁଡ଼ା ସବୁ ଶୁଖିକି ଦେଖାଗଲା। ଏଇଟା ଟିକେ ଟିକେ ଭଲ ଅଛି। ହାର ଜିତ ଚାଲିଛି, ଲସ୍ ପ୍ରଫିଟ୍ ଚାଲିଛି। ସେଥିପାଇଁ ଆଜି ଦିନ ସାରା ପୁରା ଲସ୍। ଏପଟେ ଗାଡ଼ି ବି ଖରାପ ହେଇଗଲା, ସେପଟେ ଆଖୁ ଖରାପ ହେଇଗଲା, ଏପଟେ ଗାଡ଼ି ଖରାପ, ବେଳା ଖରାପ ଚାଲିଛି। ଆଉ ଏପଟେ ବି 500 ହଜାର ଖର୍ଚ୍ଚ ହେଇଯିବ, ସେପଟେ 3000 ଖର୍ଚ୍ଚ ଲସ୍ ହେଇଥିଲା। ଆଉ ମେକାନିକ୍ ଭାଇ ଆସି ବନଉଛନ୍ତି ଗାଡ଼ି, ତ ଷ୍ଟାର୍ଟ ହେଲେ ଚାଲିବ ନା, ହେଲେ ସବୁ କାମ ଦେଖିବାକୁ ପଡ଼ୁଛି। ଜୟ ଜଗନ୍ନାଥ।